ରାଇରଙ୍ଗପୁର ବାର ଆସୋସିଏସନ୍ ପ୍ରେସିଡେଣ୍ଟ। ଆପଣମାନଙ୍କ ଜରିଆରେ ଏହା ସୂଚିତ କରିବାକୁ ଚାହୁଁଛି। ମୁଁ ଗୋଟେ ଦେଖୁଛନ୍ତି, ଆପଣମାନଙ୍କ ସମ୍ମୁଖରେ ଗୋଟେ କ୍ୟାଣ୍ଟିନ୍ ତିଆରି ହେଇଛି। ଏ କ୍ୟାଣ୍ଟିନ୍ ହେଉଛି ଆମର କଚେରୀ କ୍ୟାଣ୍ଟିନ୍। ଏଇଟା ବାର ଆସୋସିଏସନ୍ ଜାଗାରେ ତିଆରି ହେଇଛି, ଆମ ଦଖଲିୟ ଜାଗା। ଏଇଟା ଦୀର୍ଘ ଦିନ ଧରି, ଆମର 100 ବର୍ଷ ଧରିକି ଜାଗାରେ ଏଠି କଚେରୀ କ୍ୟାଣ୍ଟିନ୍, ଆମ କଚେରୀ କ୍ୟାଣ୍ଟିନ୍ ଏଇଟା କରାହେଇଛି। ଆମେ ଏଇଟା ଗୋଟେ କ୍ୟାଣ୍ଟିନ୍ କରିବା ପାଇଁ ସୁଚିନ୍ତିତ ଭାବେ ଆମେ PW ସହିତ ଦରଖାସ୍ତ କରିଥିଲୁ। PW officer ମାନେ ସାହାଯ୍ୟ କଲେ, ତତ୍କାଳୀନ ଜିଲ୍ଲାପାଳମାନଙ୍କ ସାହାଯ୍ୟ ନେଇଥିଲୁ। ସମସ୍ତେ ନେଇକରି କ୍ୟାଣ୍ଟିନ୍ଟା କରାହେଲା। ହେଲା ପରେ ଆମର ସ୍ଥାନୀୟ ଯିଏ ତହସିଲଦାର ରହିଲେ, ମନୋପଲି ଭାବରେ ଏଇଟାକୁ ଅକ୍ସନ୍ କରିଦେଉଛନ୍ତି। କେତେ ବର୍ଷ ଅକ୍ସନ୍ କଲେ ପଚାରିଲେ କହୁନାହାନ୍ତି। RTIରେ ମାଗିଲେ ସେଇଟା ବି ଦେଉନାହାନ୍ତି। ଜଣକୁ ଫେଭରେଟିଜମ୍ ଭାବରେ ଅକ୍ସନ୍ ଦେଇଦେଲେ। ଯଦି ଅକ୍ସନ୍ ତାକୁ ଦେଇଦେଲେ କ୍ୟାଣ୍ଟିନ୍ଟାକୁ କରିବା ପାଇଁ, ସେଥିରେ ଏଇସବୁ ଜିନିଷ ଯାତ୍ରା କରିବା କିଛି ନଥିଲା। ପିଣ୍ଡି ପିଣ୍ଡି ସବୁ ଯାକ କରିଦେଇ ସିମ୍ପଲ୍ କ୍ୟାଣ୍ଟିନ୍ ଗୋଟେ ହେଇଥାନ୍ତା, ଲିଟିଗାଣ୍ଟ ବି ଖାଇଥାନ୍ତେ, ଓକିଲ ବି ଖାଇଥାନ୍ତେ, ଅଫିସର ବି ଖାଇଥାନ୍ତେ। ଗୋଟେ କରାହେଇଛି। କରିଦେଲା ପରେ ୱାଟର ଲକିଂ ଏଠି ହେଇଯାଉଛି। ଏଠି ଚାଳିରେ ଓକିଲମାନେ ସବୁ ବସୁଛନ୍ତି। ବସିବା ଦ୍ୱାରା ଏଠି ଚାଳିରେ ଆଉ ଓକିଲମାନେ ଯେଉଁ ପାଣି ହେଉଛି, ୱାଟର ଲକ୍ ହେଉଛି, ଇଏ ହେଉଛି, ସିଏ ହେଉଛି, ଏଠି ସବୁ ବସିବା ଦ୍ୱାରା ସେଠି ପାଣି ଜମିବ। ତେଣୁ ଏ କ୍ୟାଣ୍ଟିନ୍ଟାକୁ ଆମେ ମନା କଲୁ। ଏଇଟାକୁ ଏମିତି କ୍ୟାଣ୍ଟିନ୍ରେ ଜର୍ଜିୟସ କରିବା କଥା, ତନ୍ଦୁରୁ ରୁଟି, ତନ୍ଦୁରୁ ଚିକେନ୍, ଇଏ କ'ଣ ସିମ୍ପଲ୍ କ୍ୟାଣ୍ଟିନ୍ ଲିଟିଗାଣ୍ଟଙ୍କ ପାଇଁ 50-60 ଟଙ୍କାରେ ମିଲ୍ ଅବଶ୍ୟକ। ତେଣୁ ଏଥିରେ କିଛି ଗୋଟେ ଭିତରେ ତାଙ୍କର ଷଡ଼ଯନ୍ତ୍ର ରହିଛି। କାହା ଗୋଟେ ବିନା ଟେଣ୍ଡରରେ, ଟେଣ୍ଡର 8-10 ଜଣ ପକେଇଲେ, ଜଣକୁ ଏକତ୍ର ଭାବେ ଟେଣ୍ଡର ଦିଆହେଇଛି। ତେଣୁ we are the advocate, we have to secure the rule of law. ତେଣୁ ଏସବୁ କ୍ଷେତ୍ରରେ ଆମ ଓକିଲ ଭାଇମାନେ ସବୁ ବିଧିବଦ୍ଧ ଭାବରେ ଏଠି ଗୋଟେ ଇଏ କରି ଆମର ଗୋଟେ ବିଧିବଦ୍ଧ ମିଟିଂ ହେଇ ବାର ଆସୋସିଏସନ୍ ଜିଲ୍ଲାପାଳଙ୍କୁ ଗତ ଯେଉଁ ଗ୍ରିଭାନ୍ସରେ ଆସିଥିଲେ, ଆମେ ଦାବିପତ୍ର ଯାଇଥିଲୁ। ଜିଲ୍ଲାପାଳ ସେଟାକୁ ବିଚାର ନ କରିକିରି ଆସିକି ଆଜି ଇନାଗୁରେସନ୍ କରିଥିଲେ। ଇନାଗୁରେସନ୍ କରିବା ବେଳେ ସବୁ ଓକିଲମାନେ ସେ ଆସିକି କହିଲେ ଏଇଟା ଆପାତତଃ ବନ୍ଦ କରିଛନ୍ତି। ଜିଲ୍ଲାପାଳ ଆମ କଥା ଶୁଣିଛନ୍ତି। ଜିଲ୍ଲାପାଳ ଏଟାକୁ ଆପାତତଃ ବନ୍ଦ କରିଛନ୍ତି। ବନ୍ଦ କରିକି ଏଟାକୁ ଠିକ୍ ଭାବରେ ସୁଚାରୁ ରୂପେ କରିବା ପାଇଁ ଆଉ କହିଛନ୍ତି ଯେ ମୁଁ ଆସିବି, ଜିଲ୍ଲା ଜଜ୍ ବି ଆସିବେ, ଆମେ ବସିକି ଯେଉଁଟା ଲିଗାଲି ହେବ ସେଟା କରି କରିବା। ଏହା ହେଲା କଥା। ଏଇ ସକାଶେ ଆଜି ଟିକେ
ଆମେ ଖାଲି କହିଲେ ହବନି, let the collector explain us. ଆଜ୍ଞା, ହଉଛି ଇଏ ତହସିଲ ଶବ୍ଦଟା ଏଇ କ୍ୟାଣ୍ଟିନ ସାଙ୍ଗରେ କେମିତି ମିଶିଲା?
ଆମେ କରିଛୁ କ୍ୟାଣ୍ଟିନ୍ କଲେକ୍ଟର କରିଛୁ।
ଏଇଟା ରାଜସ୍ୱ ବିଭାଗ ଅଧୀନରେ ବି ଗଲା କି କ୍ୟାଣ୍ଟିନଟା? ନାଇଁ, ଲ୍ୟାଣ୍ଡ କ୍ୟାଣ୍ଟିନ ଆଜ୍ଞା।
ଲାଇନଟା କରିଛି କଚେରୀ କଥା ଆମର ଅନୁବିଭାଗ ଅଧିକାରୀ।
ଗୌରୀଶଙ୍କର ଦତ୍ତ, ରାଇରଙ୍ଗପୁର ଓକିଲ। ଆଜି ଯେଉଁ ଘଟଣା ଘଟିଗଲା, ତାର ବିରୁଦ୍ଧରେ ଆମର ଓକିଲ ସଂଘର ସଭାପତି ସବୁ କଥା କହିଗଲେ, କିନ୍ତୁ ମୁଁ ଅଧିକା କହିବା ପାଇଁ ଯାଉଛି ଯେ ତହସିଲଦାର କୌଣସି କାମ କରୁନାହାନ୍ତି। ଆମର ଯେଉଁ ଘରବାଡ଼ି କଥା, ଘରବାଡ଼ି ବି କରୁନାହାନ୍ତି। ରେକର୍ଡ଼ ରୁମ୍ର କୌଣସି ସାର୍ଟିଫିକେଟ୍ ଦେଉନାହାନ୍ତି, କୌଣସି ଜିନିଷ ବୁଝୁନାହାନ୍ତି। ତାଙ୍କୁ କହିଲାରୁ ସେ ବିଭିନ୍ନ ଭାଷାରେ, କଦର୍ଯ୍ୟ ଭାଷାରେ ଆମକୁ କହୁଛି ଏବଂ ପଇସା ଖୋଜୁଛି। ପଇସା ନଦେଲେ ମୁଁ କିଛି କାମ କରିବି ନାହିଁ। ତାହେଲେ ଆମର ଏଇ ଆଦିବାସୀ ଅଞ୍ଚଳରେ ଲୋକ କେମିତି ଭାବରେ ନ୍ୟାୟ ପାଇବେ? ଏ ତହସିଲଦାର ଯେପର୍ଯ୍ୟନ୍ତ ରହିବ, ଆମ ରାଇରଙ୍ଗପୁରର ଆଦିବାସୀମାନେ କୌଣସି ସୁବିଧା ସୁଯୋଗ ପାଇପାରିବେ ନାହିଁ। ତେଣୁ ମୁଁ ଆଜି ଗଣମାଧ୍ୟମରେ ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି ଯେ ସେ ଏଇ ଜିନିଷରୁ ନିବୃତ୍ତ ରୁହନ୍ତୁ, ନଚେତ୍ ବାରର ସମସ୍ତ ଆଡ଼ଭୋକେଟ୍ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ। ଦରକାର ପଡ଼ିଲେ ତାଙ୍କ ଉପରେ ମାଡ଼ ବି ହେଇପାରେ। ତେଣୁ ସେ ଏଇ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନଚେତ୍ ବହୁତ କଦର୍ଯ୍ୟ ଭାବରେ ଆମେ ତାଙ୍କ ଉପରେ ଆଟାକ୍ କରିବୁ। ଧନ୍ୟବାଦ। ଆଜି କଲେକ୍ଟର ତ କହିଲେ ଯେ କାମ ହେଇପାରିବ ନାହିଁ, ଯେପର୍ଯ୍ୟନ୍ତ କୌଣସି ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଏ କାର୍ଯ୍ୟ ବନ୍ଦ ରହିବ।
କ୍ୟାଣ୍ଟିନ୍ ବର୍ଦ୍ଧିତ କରାଯାଇଛି, ଆପଣ କିଭଳି ଦେଖୁଛନ୍ତି?
ଏ କ୍ୟାଣ୍ଟିନଟା ଯେଉଁ କରାଯାଇଛି ବର୍ଦ୍ଧିତ, ଏ ବର୍ଦ୍ଧିତ କରିବା ଉଚିତ ନଥିଲା। କାରଣ ବର୍ଦ୍ଧିତ କଲେ ଆମର ଓକିଲ ସଂଘ, ଯେଉଁ ଆମର ଓକିଲ ସଂଘର ଏଟା ଜାଗା, ଓକିଲ ସଂଘ ଓକିଲମାନେ ବସିବା ପାଇଁ ଜାଗା ପାଇବେ ନାହିଁ, କିମ୍ବା ପାଣିର ୱାଟର ପ୍ରୋବ୍ଲେମ୍, ୱାଟର ଠିକ୍ ଭାବରେ ଯାଇପାରିବ ନାହିଁ, ଲୋକ ପାଣିରେ ଯିବା ଆସିବା କରିବେ। ଏଟା ବହୁତ କଦର୍ଯ୍ୟ ଭାବରେ ସେ ନେଇଛନ୍ତି। ତେଣୁ ମୁଁ ଏଟାକୁ ଦୃଢ଼ ଭାବରେ ଖଣ୍ଡନ କରୁଛି। କୌଣସି ତହସିଲର ନୁହେଁ, କୌଣସି ତହସିଲଦାର ଏଟା ଜାଗା ନୁହେଁ, ଏଟା ହେଉଛି ରାଇରଙ୍ଗପୁର ବାରର ଜାଗା। ତେଣୁ ତହସିଲର କୌଣସି ଜାଗା ନାହିଁ। ତହସିଲର ହେଉଛି ତହସିଲ ଅଫିସ, ଏଇ ଜାଗା ତାର ନୁହେଁ। ଆଉ ଗୋଟେ କଥା କହିବା ପାଇଁ ଯାଉଛି ଯେ ରାଇରଙ୍ଗପୁର ପୂର୍ଣ୍ଣେଶ୍ୱର ମନ୍ଦିର ଗୋଟେ କମିଟି ରହିଛି, ଯେଉଁ କମିଟିରେ ଆମେ ନିଜେ ଅଛୁ। 2 ବର୍ଷ ହେଲା ସିଏ କହୁଛି ଯେ ମୋର କମିଟି, ମୋର ବାଳ କମିଟି, ମୁଁ କମିଟିକୁ ପଚାରେ ନାହିଁ। ଏମିତି କମିଟି ମୁଁ ବହୁତ ଦେଖିଛି। କୌଣସି କମିଟିକୁ ନ ଡାକିକିରି ସେ ତାର ମନ ଇଚ୍ଛା ସେଠି ଖର୍ଚ୍ଚ କରୁଛି ଏବଂ ଟଙ୍କା ଆଦାୟ କରୁଛି। ତେଣୁ ଏହାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି।
ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଁ ଚେତାବନୀ ମଧ୍ୟ ଦେଉଛି।
କିଛି ଦିନ ତଳେ ଓକିଲ ସଂଘ ଆସିକି ତାଲା ପକାଇଥିଲେ, କାହିଁକି ପକାଇଥିଲେ?
ତାଲା ଯେଉଁ ପକାଇଥିଲେ, ଏଇଟା ବର୍ଦ୍ଧିତ ଭାବରେ କରାହେଇଥିଲା, ବଢ଼େଇକି କରାହେଇଥିଲା। ଆମେ କହିଥିଲୁ ଯେ ଏଇଟା ଏତେ ବଢ଼ାନ୍ତୁ ନାହିଁ, ଆମର ଓକିଲ ସଂଘର ଅସୁବିଧା ହେବ, ଓକିଲମାନେ ଆସିକି ବସିପାରିବେ ନାହିଁ। ଆମର ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେବା ପାଇଁ ଯାଉଛି, ଏଠି ଗୋଟେ ଜିଲ୍ଲାପାଳ ହେବ, ଡିଷ୍ଟ୍ରିକ୍ଟ କୋର୍ଟ ହେବ। ତେଣୁ ଲୋକମାନେ, ଓକିଲମାନେ କେଉଁଠି ବସିବେ ଯଦି ଆପଣମାନେ ଏଇ ସବୁ ଜାଗା ଗୁଡ଼ାକ ମାଡ଼ିକି ରଖିବେ?
ତେବେ ଆପଣମାନେ ନିଶ୍ଚିତ ଭାବରେ କ୍ୟାଣ୍ଟିନକୁ ବିରୋଧ କରୁଛନ୍ତି?
ବିରୋଧ କରୁଛୁ।
Senior advocate, Rairangpur Bar Association.
ଆଜି ଯେଉଁ କ୍ୟାଣ୍ଟିନ୍ ଉଦ୍ଘାଟନ ପାଇଁ କଲେକ୍ଟର ସାର୍ ଆସିଥିଲେ, କ'ଣ ହେଲା ସେଠି?
କ୍ୟାଣ୍ଟିନ୍ ଯେଉଁ ଉଦ୍ଘାଟନ କଲେ, ଏଇ ଯେଉଁ ଜାଗାଟା ପ୍ରଥମ ତ ଫଳକ ତାଙ୍କର ଭୁଲ ଅଛି। ତହସିଲ ରାଇରଙ୍ଗପୁର ଲେଖା ହେଇଛି କ୍ୟାଣ୍ଟିନ୍। ଆଉ ଏ ଜାଗାଟା ଆଗରୁ ଆବହମାନ କାଳରୁ ଏଠି ଆମର ଓକିଲମାନେ, ମୋହରମାନେ ସବୁ ବସିକି କରୁଥିଲେ। ଆଉ ଏଇଟା ଅନୁବିଭାଗୀୟ ଅଧିକାରୀଙ୍କର ମାଧ୍ୟମରେ ଅଛି ଏବଂ କଚେରୀ ହତା ଅଛି। ଆଉ ଏଠି ତହସିଲଦାର ବାରକୁ ଚ୍ୟାଲେଞ୍ଜ କରି ଏସବୁ କାମ କରିଛନ୍ତି। ଆଉ ଏ ତହସିଲଦାର ଗୋଟେ ଏମିତି ତହସିଲଦାର, ଏ ଅଞ୍ଚଳରେ ଲୋକମାନେ, ଓକିଲମାନେ ସମସ୍ତେ ଅତିଷ୍ଠ। କେହି ଯଦି ସେ ପିଣ୍ଡା ଉପରକୁ ଉଠିଲା, ସେ କହୁଛନ୍ତି ଏଠି ଆସିବା ଦରକାର ନାହିଁ। କୌଣସି PFI କାମ, ମାପଚୁପ କାମ କିମ୍ବା ଘରବାଡ଼ି ସଂଶୋଧନ କାମ, କନଭର୍ସନ୍ କାମ କିମ୍ବା 19(1)(c) ଏସବୁ କାମ ଠିକ୍ ଭାବରେ କରୁନାହାନ୍ତି। ପଇସା ନ ନେଲେ କିଛି କାମ ହେଉନାହିଁ। ଏଣୁ ଏ ଅଞ୍ଚଳର ଅଧିବାସୀମାନେ ବହୁତ ହଇରାଣ ହେଉଛନ୍ତି। ଏବଂ ଏଇ ଯେଉଁ କ୍ୟାଣ୍ଟିନ୍ କରାଗଲା, କ୍ୟାଣ୍ଟିନ୍ ହେଲା ଠିକ୍ ଅଛି, ଆମେ ସେ ପାଇଁ ବିରୋଧ କରୁନାହୁଁ। କିନ୍ତୁ ଏଇ ଯେଉଁ ପିଣ୍ଡି ଫିଣ୍ଡି ବଢ଼େଇ ଦେଲେ, ଯାହାଫଳରେ କଚେରୀ ହତାର ଯେଉଁ ବର୍ଷା ଦିନେ ପାଣି ଆସିବ, ପାଣି ନିଷ୍କାସନ ହେବ ନାହିଁ, ଆମେ ହଇରାଣ ହେବୁ, ଜନସାଧାରଣ ହଇରାଣ ହେବେ। ଆଉ ଏ ଯେଉଁ ଫଳକଟି ଲେଖିଛନ୍ତି, ସେ ଫଳକଟାକୁ ତୁରନ୍ତ ତହସିଲ ଯେଉଁ ଲେଖା ହେଇଛି, ତହସିଲକୁ ହଟାଯାଇ ଆଉ ଥରେ ଫଳକଟାକୁ ଲେଖାଯାଉ। ଏହା ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଏଠି କ୍ୟାଣ୍ଟିନ୍ ଚଳାଇବା ପାଇଁ ଦେବୁ ନାହିଁ।
ଧନ୍ୟବାଦ।